ସମର, ତୋର ଏ ଅବସ୍ଥା! ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି, କାହାକୁ ବି ଛାଡ଼ିବିନି। ମୋ ଭାଇ ଦେହରେ ହାତ ଲଗେଇବା ପାଇଁ କିଏ ସାହସ କଲା? ଯିଏ ବି ହାତ ଲଗେଇଛ ତା ହାତ କାଟିଦେବି। କୁହ, କିଏ କରୁଛ କୁହ।
ଏ ଚୁପ୍! ଆସୁ ଆସୁ ତୋ ଡ୍ରାମା ଆରମ୍ଭ ହେଇଗଲା। ଏବେ ଆଗକୁ ଦେଖ ମୁଁ କ'ଣ କରୁଛି। ତୋ ଭାଇର ୟୁଜଲେସ୍ ବ୍ରେନ୍ଟାକୁ କାଢ଼ିକି ତୋ ହାତରେ ଧରେଇଦେବି।
ଏଇ ଛାଡ଼ ତାକୁ, ତାର କିଛି ବି କରନି।
ତୁ ଆଗ ସେମିତି ଚୁପଚାପ ଠିଆ ହ। ଅନ୍ୟମାନେ କୁଆଡ଼େ ଗଲେ? ଆବେ ହେ, ଗଲାବେଳେ ଚାରି ଜଣ ଯାଇଥିଲ, ଏବେ ଆସିଲାକୁ ଦି ଜଣ ଆସିଛ, ଆଉ ସବୁ କୁଆଡ଼େ ଗଲେ?
ସାର୍, କଥା କ'ଣ କି ସେ ଦି ଜଣ ଭାଙ୍ଗପଣା ପିଇ ଦେଇଛନ୍ତି। ଆଉ ହଁ, ଗୋଟେ ଝିଅ ତାଙ୍କୁ ପ୍ରସାଦ କହିକି ଭାଙ୍ଗପଣା ଦେଲା, ଆଉ ସେ ଦି ଜଣ ସେ ଭାଙ୍ଗପଣା ପିଇକି ହୋସରେ ନାହାନ୍ତି।
ସାନବାବୁଙ୍କ ଗାଡ଼ି ତ ସେଠି ଅଛି, ହେଲେ ସାନବାବୁ କୁଆଡ଼େ ଗଲେ? ମୁଁ ଫୋନ୍ କରି ଦେଖେ। ଇଏ ତ ସାନବାବୁଙ୍କ ଫୋନ୍ ରିଙ୍ଗ ହେଉଛି, ତାମାନେ ଫୋନ୍ଟା ଏଇ ପାଖାପାଖି କୋଉଠି ବାଜୁଛି। ତାମାନେ ସାନବାବୁ ଏଇ ପାଖାପାଖି କୋଉଠି ଅଛନ୍ତି। ଫୋନ୍ଟା ତ ରିଙ୍ଗ ହେଉଛି, ତାହେଲେ ସାନବାବୁ ଉଠାଉନାହାନ୍ତି କାହିଁକି? ମୁଁ ଦେଖେ ତାହେଲେ। ଆରେ, ଏଇଟା ତ ସାନବାବୁଙ୍କ ଫୋନ୍। ସାନବାବୁଙ୍କ ଫୋନ୍ ଏଇ ଅବସ୍ଥାରେ ଏଠି ପଡ଼ିଛି, ତାହେଲେ ସାନବାବୁ ଗଲେ କୁଆଡ଼େ? ହେ ଭଗବାନ, ସେ ଭାରି ବ୍ୟସ୍ତ ଜଣାପଡ଼ୁଥିଲେ, କିଛି ଅସୁବିଧା ହେଇନି ତ?
ଏତେ ସମୟ ହେଲା ଏ ପାଣି କୁଆଡ଼େ ଗଲା ଯେ? ମୋତେ ଭାରି ଅଧୈର୍ଯ୍ୟ ଲାଗିଲାଣି। ବଡ଼ ମ୍ୟାଡ଼ାମ୍ ଜପ କରୁଛନ୍ତି। ମୁଁ ଏଠୁ କୁଆଡ଼େ ଯାଇକି ଏବେ ଦେଖିବି? ପାରିବିନି କି ଖୋଜି ବି ପାରିବିନି। ସେ ଆଉ ରାସ୍ତା ଭୁଲି ଯାଇନି ତ?
ସାର୍, ଫୋନ୍ ଯଦି ଏଇଠୁ ମିଳିଲା ତାହେଲେ ଆମକୁ ଏଇ ଜଙ୍ଗଲ ଭିତରେ ଖୋଜିବାକୁ ପଡ଼ିବ। ହୁଏତ ସାଗର ବାବୁ ତାଙ୍କ ନିଜ ଇଚ୍ଛାରେ ଯାଇଥିବେ, କିମ୍ବା ଯଦି ତାଙ୍କୁ କେହି ଜୋର ଜବରଦସ୍ତି ନେଇଥିବ, ଏ ବିଷୟରେ ଆମକୁ ଜାଣିବାକୁ ପଡ଼ିବ।
ସାର୍, ଆମେ ବି ଆପଣଙ୍କ ସହିତ ଯିବାକୁ ଚାହୁଁଛୁ।
ଆପଣ ଚିନ୍ତା କରନ୍ତୁନି ସାର୍, ଆମେ ଖୋଜିଦେବୁ, ଆଉ କିଛି ଅସୁବିଧା ହେବନି, ଆପଣ ବ୍ୟସ୍ତ ହୁଅନ୍ତୁନି।
କଥା ସେୟା ନୁହଁ ସାର୍, ଦୁଇଟା ଯାକ ଛୁଆ ନାହାନ୍ତି, କୌଣସି ଖୋଜ ଖବର ବି ନାହିଁ, ମନଟା ଜମା ସ୍ଥିର ହେଉନି। ପ୍ଲିଜ୍ ମନା କରନ୍ତୁନି, ଆମକୁ ବି ଆପଣଙ୍କ ସହିତ ଯିବାକୁ ଦିଅନ୍ତୁ, ଆମେ ଦୁଇ ଜଣ ଆପଣଙ୍କୁ ହେଲ୍ପ କରିବୁ।
ଓକେ, ଠିକ୍ ଅଛି, ତାହେଲେ ଆସନ୍ତୁ, ଆମ ପାଖରେ ଅଧିକା ସମୟ ନାହିଁ।
ହଁ।
ଆସ।
ସାର୍, ସେମାନେ ଦେଖନ୍ତୁ ସାର୍, ଏଇଠି ପଡ଼ିଛନ୍ତି।
ସାର୍, ଦେହରେ କିଛି ଦାଗ ନାହିଁ, ଏମାନେ କିଛି ନିଶା ଖାଇକି ଏଠି ପଡ଼ିଛନ୍ତି।
ଏମାନେ ଏଇଠି ଅଛନ୍ତି ମାନେ ସାଗର ବାବୁ ଏଇଠି କେଉଁଠି ନିଶ୍ଚୟ ଥିବେ।
ହେ ପ୍ରଭୁ, ମୋ ଛୁଆ ଦୁଇଟାଙ୍କୁ କୃପା ଦୃଷ୍ଟିରେ ଚାହିଁଥାଅ ପ୍ରଭୁ, ମୋ ସାଗର ଆଉ ସମର ସୁରକ୍ଷିତ ଥାଆନ୍ତୁ।
ହେଲେ ସମସ୍ତେ ମନେ ରଖ, ଯଦି ସ୍ୱୟଂ ଭଗବାନ ବି ଆସନ୍ତି ତାହେଲେ ତ୍ରିପାଠୀ ପରିବାରକୁ ମୋ ହାତରୁ କେହି ବି ବଞ୍ଚେଇ ପାରିବେନି। କହ, ତୁ କିଏ?
ମୁଁ କିଏ? ଆରେ ମୁଁ କିଏ? ଏଇ, ମୁଁ କିଏ ଜାଣିଛୁ? ତୁ ଜାଣିଛୁ? ମୋ ନାଁ କ'ଣ? ମୋ ନାଁ କ'ଣ? ତମେ କହିପାରିବ? କହୁନ। ମୁଁ ହେଲି ଭଗବାନ। କିଏ ମୁଁ? ଆରେ ମୁଁ ହେଲି ଭଗବାନ। ମୋ ମୁଣ୍ଡରେ ଜଟା ଅଛି ଆଉ ମୋ ମୁଣ୍ଡରୁ ଗଙ୍ଗା ଜଳ ବହୁଛି। ଆଜି ମହାକାଳୀ ହେଇକି ତମର ବେକରେ ଚଢିଯିବି।
ମୋ ଭାଇକୁ ମାରିବୁ ନାହିଁ, ଏଇ ହାତରେ ମାରିବୁ? ହେଁ।
ଦୂରେଇକି ଯାଅ, ନହେଲେ ତ ପୁରା ଘୁଷି ଦେବି, ଜାଣିଛୁ? ଘୁଷି ଦେବି।